ଯୋଉ ପ୍ରକାର ବିକାଶ ହେବା କଥା, ଯୋଉ ବାଟରେ ପାଟକୁରା ଯିବା କଥା, ଜଣେ ଲୋକ ସେ ବାଟଟା ଦେଖେଇ ପାରିବ, ସେ ହେଉଛନ୍ତି ଆମର ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର। ଆମ ସମସ୍ତଙ୍କୁ ଲାଗିବାକୁ ପଡ଼ିବ। 6 ଦିନ ଅଛି ବନ୍ଧୁଗଣ, ଗୋଟିଏ ଧାଡ଼ି କହିକି ବକ୍ତବ୍ୟ ଶେଷ କରିବି। ଗୋଟିଏ ପଟେ ବାହୁବଳ ଆଉ ଅର୍ଥ ବଳ ଅଛି, ଆମ ପଟେ ମନୋବଳ ଆଉ ପାଟକୁରା ଅଞ୍ଚଳର ଗରଦପୁର ପଞ୍ଚାୟତର, ଗରଦପୁର ବ୍ଲକର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ବହୁତ ବିଳମ୍ବ ହେଲା, ଆପଣମାନେ ସମସ୍ତେ ଅପେକ୍ଷାରେ ଥିଲେ, ଆମେ ଖବର ପାଇଲୁ ଆପଣମାନେ ରହିଛନ୍ତି, ଧନ୍ୟବାଦ ଦଉଛି, ଆଉ ଥରେ ଅଭିନନ୍ଦନ ଜଣାଉଛି। ଆପଣ ସମସ୍ତଙ୍କୁ ଦେଖିକି ଗୋଟେ ଅନୁଭୂତି ମୋର ହେଉଛି ଯେ ଆପଣ ସମସ୍ତେ ଭଉଣୀମାନେ ଭାଇମାନେ ସ୍ଥିର କରିନେଇଛନ୍ତି ଯେ କାହାକୁ ଭୋଟ ଦେବାର ଅଛି। ଏଟା ସ୍ଥିର ହେଇଯାଇଛି, କାହାକୁ ଦେବାର ଅଛି କୁହନ୍ତୁ? ଆମେ ଜଣେ ଅଭିଜ୍ଞ ଲୋକକୁ ଭୋଟ ଦବା, ଅଭିଜ୍ଞ ଲୋକଙ୍କୁ ବାଛିବା, ଯୋଗ୍ୟ ପ୍ରାର୍ଥୀକୁ ବାଛିବା। ଯୋଗ୍ୟ ପ୍ରାର୍ଥୀ ଯେ କଥା ଜାଣିଛନ୍ତି, ଯେ ବିଧାନସଭାରେ ଆପଣମାନଙ୍କର କଥା ରଖିପାରିବେ, ତାଙ୍କୁ ବାଛିବା। ମୁଁ ବର୍ତ୍ତମାନ ସଂସଦରେ ଅଛି, ସଂସଦ ଅଧିବେଶନ ଚାଲିଛି, ଗୋଟେ ଦିନ ପାଇଁ ତାଙ୍କ ପାଇଁ ଆସିଛି, ତାଙ୍କ ପ୍ରତି ମୋର ଅସୀମ ଶ୍ରଦ୍ଧା ଓ ସମ୍ମାନ ରହିଛି। ସେଥିପାଇଁ ଦିଲ୍ଲୀର ସଂସଦର କାମ ଛାଡ଼ିକି ଆସିଛି। ବନ୍ଧୁଗଣ, ସଂସଦର କଥା କାହିଁ କହିଲି? ସଂସଦରେ ଦେଖୁଛି ବହୁତ ସାଂସଦ ମାନେ ଅଛନ୍ତି ଯେଉଁମାନେ ତାଙ୍କର କ୍ଷେତ୍ରର କଥା ରଖିପାରୁନାହାନ୍ତି। ଆଉ ଯଦି କ୍ଷେତ୍ରର କଥା ରଖାଯିବ ନାହିଁ, ତାଙ୍କର ଏରିଆର କଥା କୁହାଯିବ ନାହିଁ, ତାହେଲେ ତାଙ୍କର ଏରିଆର ବିକାଶ ହେଇପାରିବ ନାହିଁ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏମିତି ପ୍ରାର୍ଥୀକୁ ପଠାନ୍ତୁ ବିଧାନସଭା ଯେ ଆପଣଙ୍କର ଅଞ୍ଚଳର କଥା ସୁନ୍ଦର ଭାବରେ କହିପାରିବେ। ଆମକୁ ଆମ ଅଞ୍ଚଳର କଥା ଶୁଣେଇବାର ଅଛି, ସମସ୍ୟା ଉପସ୍ଥାପନ କରିବାର ଅଛି ଆଉ ସମସ୍ୟାର ସମାଧାନ କରାଇବାର ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯୋଗ୍ୟର ଅଭିଜ୍ଞ ଶ୍ରୀ ବିଜୟ ମହାପାତ୍ରକୁ ଆମେ ସମସ୍ତେ ମିଶିକି ବିଜୟୀ କରିବା। ଏଇଟା ଟିକେ ମନେ ରଖିବେ ବନ୍ଧୁଗଣ। ଆଗାମୀ ଦିନରେ ଯେତେବେଳେ ରେଜଲ୍ଟ ବାହାରିଯିବ, ସେ ଜିତିଯିବେ, ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ପ୍ରତିଶ୍ରୁତି ଦଉଛି, ତାଙ୍କ ସାଙ୍ଗରେ ଅଞ୍ଚଳରେ ପୁଣି ବୁଲିବି ଆଉ କୋଉ କୋଉ କାମ ହବ, କୋଉ କୋଉ କାମ ହବ, କେମିତି ବିକାଶର କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯୋଉ ପ୍ରକାର ସହଯୋଗ ଦେବା କଥା ନିଶ୍ଚିତ ଭାବରେ ଦିଆଯିବ। ଏଇ କ୍ରମରେ ମୁଁ ଭଉଣୀମାନଙ୍କର କଥା କହିବି। ବହୁତ ଭଉଣୀମାନେ ଏଠି ବସିଛନ୍ତି। ଆପଣମାନେ ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀ ତରଫରୁ ଯେ ବଜେଟ, ଏବେ ଯେ ବଜେଟ ଉପସ୍ଥାପିତ କରାଯାଇଥିଲା ଏ ବର୍ଷର, ସେ ବିଷୟରେ ଜାଣିଥିବେ। ମହିଳାମାନଙ୍କୁ ପ୍ରତ୍ୟେକ SHG କୁ ଲକ୍ଷେ ଲକ୍ଷେ ଟଙ୍କା ପ୍ରଧାନମନ୍ତ୍ରୀ ମୋଦି ଦେବେ। 5000 ଟଙ୍କା ସମସ୍ତଙ୍କର ଆକାଉଣ୍ଟରେ ରହିବ, 5000। ଏଇ ସବୁ କଥା କିଏ କରାଉଛନ୍ତି? ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି। କାହା ମାଧ୍ୟମରେ କରାଇବେ? ଆମ ମାନଙ୍କର ମାଧ୍ୟମରେ କରାଇବେ। ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର କରାଇବେ, ମୁଁ କରାଇବି, ଆମର ଯେତେ ବି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଅଛନ୍ତି ତାଙ୍କ ମାଧ୍ୟମରେ କରାଇବେ। ଆପଣମାନଙ୍କର ଅଞ୍ଚଳରେ ବିଭିନ୍ନ ପ୍ରକାରର ରୋଜଗାର ପନ୍ଥା ବାହାର କରାଯାଉଛି। ଏ ବଜେଟ ଦେଖିକି ଆପଣମାନେ ଦେଖିକି କହିବେ ଏ କଥା, ସେ ରୋଜଗାର ପନ୍ଥା କେମିତି ବାହାର କରାଯିବ, ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦଉଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପିଲାମାନେ କେମିତି ରୋଜଗାର ପାଇବେ, ଆମର ସିଞ୍ଚେଇ ବ୍ୟବସ୍ଥା କେମିତି ହବ, ଆମର ଯେ କୃଷି ଉପରେ ଯେଉଁମାନେ ଆମର ଚାଷୀ ଭାଇମାନେ ଆଧାରିତ ଅଛନ୍ତି ତାଙ୍କର ଜୀବନ, ତାଙ୍କୁ କେମିତି ସୁଫଳ ହାସିଲ ହବ, ଏଇ ସବୁ ଦିଗରେ କାମ ହବ। ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଶବ୍ଦ ଜାଣନ୍ତି, ବିକାଶ, ବିକାଶ ଆଉ ବିକାଶ। ଗୋଟିଏ ଶବ୍ଦ। ଆମ ସମସ୍ତଙ୍କୁ ବିକାଶ କରିବାର ଅଛି। ଆଉ ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ବିଶ୍ୱାସ ଦଉଛି, ଭାରତୀୟ ଜନତା ପାର୍ଟି ତରଫରୁ ବିଶ୍ୱାସ ଦଉଛି ଯେ ଆମେ ସମସ୍ତେ, ଆପଣମାନେ ଦେଖୁଛନ୍ତି, ଆମେମାନେ ଅଛୁ, ଗୁଡ଼େ ଆମର ନେତୃବୃନ୍ଦ ଅଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ ସୁନ୍ଦର ଟିମ୍ ହିସାବରେ ଆପଣଙ୍କର ବିକାଶ ପାଇଁ କାମ କରିବୁ, ଆପଣଙ୍କ ସାଙ୍ଗରେ ଠିଆ ହବୁ। ବର୍ତ୍ତମାନ ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର ଯେ ଯୋଗ୍ୟ ପ୍ରାର୍ଥୀ, ତାଙ୍କ ପାଇଁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଶୁଭେଚ୍ଛା, ଆପଣଙ୍କର ସ୍ନେହ ଦରକାର। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।